कितने आदमी थे जो डर गया मर गया, बसंती इन कुत्तों के सामने, ये दोस्ती हम नहीं तोड़ेंगे। ଭାରତୀୟ ଚଳଚ୍ଚିତ୍ରରେ ଏକ ମାଇଲଖୁଣ୍ଟ ଶୋଲେ। 50 ବର୍ଷରେ ପାଦ ଦେଇଛି ଏହି ସିନେମା। ଏବେ ବି ହ୍ରାସ ପାଇନି ଏହାର କ୍ରେଜ୍। 15 ଅଗଷ୍ଟ 1975ରେ ମୁକ୍ତିଲାଭ କରିଥିବା ଫିଲ୍ମ ଶୋଲେ ହିନ୍ଦୀ ସିନେମାରେ ସର୍ବୋତ୍ତମ ଚଳଚ୍ଚିତ୍ର ଭାବରେ ପରିଗଣିତ ହୋଇଥିଲା। ରମେଶ ସିପିଙ୍କ ନିର୍ଦ୍ଦେଶିତ ଶୋଲେ ରିଲିଜ୍ ହେବାର 50 ବର୍ଷ ପୂରଣ ହୋଇଛି। ରମେଶ ସିପିଙ୍କ ଶୋଲେ କେବଳ ଏକ ଚଳଚ୍ଚିତ୍ର ନୁହେଁ, ବରଂ ଏହା ଏମିତି ଏକ ଲହର ଥିଲା ଯାହା 5 ଦଶକ ପରେ ବି ଭାରତୀୟ ସିନେମା ଜଗତରେ ଏକ ସ୍ୱତନ୍ତ୍ର ସ୍ଥାନ ଅକ୍ତିଆର କରିଛି। ଗବ୍ବରର ଗମ୍ଭୀର ସ୍ୱରଠାରୁ ଆରମ୍ଭ କରି ବାସନ୍ତୀର ଚଟପଟି କଥାବାର୍ତ୍ତା ସବୁ ଥିଲା ନିଆରା। ବିଶେଷ କରି ଜୟ ଏବଂ ବୀରୁଙ୍କ ବନ୍ଧୁତା ଲୋକଙ୍କ ହୃଦୟ ଜିତିଥିଲା। କାହାଣୀଠାରୁ ଆରମ୍ଭ କରି ଫିଲ୍ମର ଚରିତ୍ର ପର୍ଯ୍ୟନ୍ତ ସବୁକିଛି ସମସ୍ତଙ୍କ ହୃଦୟରେ ଅଛି। କେବଳ ଏତିକି ନୁହେଁ, ଶୋଲେର ପ୍ରତ୍ୟେକ ସଂଳାପ ଲୋକଙ୍କ ମନରେ ଏବେ ବି ଅଛି। ତେବେ ଏନେଇ ଫିଲ୍ମର ମୁଖ୍ୟ ଅଭିନେତ୍ରୀ ହେମା ମାଲିନୀ କହିଛନ୍ତି ଯେ, ଯେତେବେଳେ ମୁଁ କାମ କରିବା ଆରମ୍ଭ କଲି, ମୁଁ ଜାଣିନଥିଲି ଯେ ଏହା ଏତେ ବଡ଼ ହିଟ୍ ହେବ। ମାତ୍ର 3 କୋଟି ବଜେଟ୍ରେ ନିର୍ମିତ ରମେଶ ସିପିଙ୍କ ଶୋଲେ ବକ୍ସ ଅଫିସରେ ପ୍ରାୟ 50 କୋଟି ରୋଜଗାର କରିଥିଲା। ସୁପର ଡୁପର ହିଟ୍ ହୋଇଥିବା ଶୋଲେ ଫିଲ୍ମ ଯେତେବେଳେ ରିଲିଜ୍ ହୋଇଥିଲା, ଏହାକୁ ନକାରାତ୍ମକ ସମୀକ୍ଷା ମିଳିଥିଲା ଏବଂ ପ୍ରଥମ 2 ସପ୍ତାହରେ ଏହା ବକ୍ସ ଅଫିସରେ କୌଣସି ଚମତ୍କାର କରିପାରିନଥିଲା। ତଥାପି ପରେ ଦର୍ଶକଙ୍କ ମଧ୍ୟରେ ଫିଲ୍ମଟିର ପ୍ରଚାର ଭଲ ହୋଇଥିଲା ଏବଂ ଲୋକମାନେ ଏହାକୁ ଦେଖିବାକୁ ସିନେମା ହଲ୍ରେ ପହଞ୍ଚିଥିଲେ। ସମସ୍ତେ ଫିଲ୍ମଟିକୁ ପସନ୍ଦ କରିଥିଲେ। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।